କାହ୍ନାର ଦେଖନ୍ତୁ କେମିତି ଚୁଟି କଟା ହେଇଛି। ସାଇକେଲ ଚକାର ଟ୍ୟୁବ୍ ଚୋରି କରିକି ଆସେ ଯେମିତି ଦେଖାଯାଏ, ମାନେ ଚୋରି କରେ ତାକୁ ଯେମିତି ଦେଖାଯାଏ, ସିଏ ତୁ ସେଇଭଳିଆ ଦେଖାଯାଉଛୁ।
ତତେ ଚପ ମାରିବେଲେ ତ ସିଙ୍ଗଡ଼ା ମାରିବେଲେ।
Welcome back to channel video. ପବିତ୍ର ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ରଜର ସେକେଣ୍ଡ ଦିନ, ରଜ ସଂକ୍ରାନ୍ତି। ଆଉ ଆଜିର ଦିନ ମୋର କେମିତି କଟୁଛି, ଚାଲନ୍ତୁ ଦେଖିବା। ଏଇଠି ହେଉଛି ଆମର କାହ୍ନା, ବସିକି ଖେଳୁଛି ପାଣିରେ। ୟାର ପାଣି ଢାଳୁଛି, ସେଥିରେ ପିଉଛି ପାଣି। କାହ୍ନା, ରଜର ୱିଶ୍ କରିଦେଲୁ।
ହାପି ରଜ।
ଏ କାହ୍ନା ବର୍ତ୍ତମାନ ପାଣିରେ ଖେଳୁଛି। କାଲି ତା ଏଥର ସବୁ ଖେଳନା ଆଣିଛି ସିଏ ଦାଣ୍ଡରୁ କିଣିକି। କୋଉଠୁ ଏଟା ସବୁ ଆଣିଛୁ?
ସମୁଦ୍ର।
ସମୁଦ୍ରରୁ? ସମୁଦ୍ରରୁ ଭାସିକି ଆସିଲା ନା କ'ଣ ଏ ଖେଳନା?
ହଁ।
ବରା ମାରିବି ରେ। ତୁ ଯୋଉ ବରା ଖାଉନୁ, ସେ ବରାରେ।
ତତେ ଚପ ମାରିବେଲେ ତ ସିଙ୍ଗଡ଼ା ମାରିବେଲେ।
ସିଙ୍ଗେରା। ତ ଆଜି ଯେହେତୁ ରଜର ସଂକ୍ରାନ୍ତି ସେକେଣ୍ଡ ଦିନ, ଆଉ ଏବେ ଟିକେ ଯିବେ ମହାଦେବ ମନ୍ଦିର କ୍ଷୀର ନେଇକି। ଆଉ ଟାଇମ୍ ହେଇଛି ଏବେ 10:30 ପାଖାପାଖି ହେଲାଣି। ଚାଲନ୍ତୁ ଯିବା ସେଇଠି, ଭିଡ଼ିଓ କରିକି ଆସିଲା ପରେ ଦେଖିବା ଆଉ କ'ଣ ସବୁ ଭିଡ଼ିଓ ଦେଖିବାକୁ ମିଳୁଛି ଆଜି। ତ ଏବେ ମହାଦେବଙ୍କ ପାଇଁ ସବୁ ସଜାଇକି ରଖାହେଇଛି, ନଡ଼ିଆ, କଦଳୀ, ଦୀପ ଆଉ ବେଲପତ୍ର ସବୁ ସଜାଇକି ଅଛି। ଚାଲନ୍ତୁ ନେଇକି ଯିବା। କ୍ଷୀର ବି ଅଛି ଏପଟେ। ଆମର ଦୋକାନ କାମ ଚାଲିଛି ଏବେ, ଦୋକାନ କାମ ଚାଲିଛି, ରଙ୍ଗ ଚାଲିଛି। ଆଉ କିଛି ଦିନ ଭିତରେ ଆମ ଦୋକାନ ଖୋଲା ହେଇଯିବ। ଏବେ ଆମର ଅଠଣାର ଉନ୍ନତିକରଣ ଚାଲିଛି, ସବୁ ଜେସିବି ବସିକି କ'ଣ ଖୋଳାଖୋଳି ଚାଲିଛି। ତ ଆଜି ଏତେ ବି ଖରା ନାହିଁ, ସେଇଥିପାଇଁ ଚାଲିକି ପଳଉଛି ଖାଲି ପାଦରେ। ଏଇ ଯେଉଁ ସୋମବାର ଦିନ ଆସିଥିଲି, ଆଜି ତ ଗୁରୁବାର, ସୋମବାର ଦିନ ଆସିଥିଲି, ପୁରା ଫୋଟକା ହେଇଥିଲା ଗୋଡ଼, ଏତେ ଜୋରେ ଖରା ହେଉଥିଲା। ଯୋଡ଼େ ଦୀପ ଆଣିଥିଲି, ଗୋଟେ ବୈଦ୍ୟନାଥ ମନ୍ଦିରଟେ ଆଉ ଗୋଟେ ଆଲାମଚଣ୍ଡୀ ମନ୍ଦିରଟେ। ତ ଏଇଟା ହେଉଛି ଆମ ଆଲାମଚଣ୍ଡୀ ମନ୍ଦିର। ଲାଇନ୍ କଟିଯାଇଛି ଭିତରେ, ଲାଇନ୍ଟା ଭିତରେ କଟିଯାଇଛି। ଭାଇନା, ଦୀପଟା ଲଗେଇ ଦଉନ ଭିତରେ ଟିକେ। ଏ ଆଇଲା, ଆଇଲା। କେତେବେଳୁ ଲଗେଇ ହବ? ରଖିଦେଇଥା। ଏଇ ରଖିଦେଇଥା, ଭିତରେ ଲଗେଇଦବ। ମାଙ୍କ ପାଖରେ ବି ମହାଦେବ ଅଛନ୍ତି, ଦେଖିପାରୁଥିବେ, ଏଇଠି ମହାଦେବ ଅଛନ୍ତି ସାଇଡ଼୍ରେ। ମଝିରେ ମଝିରେ ସେଇଠି ତଳେ ଲଗାଅନି।
ଗୋଲ କରିବି ତୋତେ?
ନା, ଗୋଲ କରିନି, ସେ ଲଗେଇଛନ୍ତି।
ଟିକେ
ଆଉ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମାଙ୍କ ମନ୍ଦିରରେ ମୁଁ ଆସି ଭିଡ଼ିଓ ବନାଏ। ଆଉ ଇଏ ଥିଲା ଆମ ଆଲାମଚଣ୍ଡୀ ମନ୍ଦିର। ବହୁତ ଦିନ ହେବ ବି ଭିଡ଼ିଓ ବି କିଛି କରିପାରିନଥିଲି, କିଛି ଭିଡ଼ିଓ ବି ଛାଡ଼ିନି। ବଡ଼ ରଜରେ କିଛି ବି କୁଆଡ଼େ ବୁଲାବୁଲି କରିନଥିଲି। ଆଜି ଦେଖିବା କୁଆଡ଼େ ବୁଲାବୁଲି କରିବା ଅଛି। ଦୋକାନରେ ରଙ୍ଗ ହେବା ଭିତରେ ରଙ୍ଗଟା ସରିଯାଇଛି, ଯାଉଛି ରଙ୍ଗଟା ଆଣିବା ପାଇଁ। ଆଉ ମୋ ସହିତ ଅଛନ୍ତି କାହ୍ନା। ହାଇ କାହ୍ନା। ଦେଖି ଦେଖି ଦେଖି। କାହ୍ନା, ଦେଖିଲୁ ଟିକେ କେମିତି ସାଇକେଲ ଟେକିକି ନେଇକି ଗଲା। ତୁ କେମିତି କରିପାରିବୁ?
ନା।
ଆଉ?
ମୁଁ ଖାଲି ବସିକି ଏମିତି କରିପାରିବି, ଛିଡ଼ା ହେଇକି ଏମିତି କରିପାରିବି।
ହଁ, କରିଦେବୁ। ତୁ ଏଇଟା ମିଛୁଆଟେ କିରେ? ହଁ ନା?
କରିପାରିବି ମୁଁ।
କେମିତି କରିବୁ? ତୁ ଛୋଟିଆଟେ, ତୋର ଗୋଡ଼ ଛୋଟ, ହାତ ଛୋଟ।
ମୁଁ ତ ଛିଡ଼ା ହେଇକି ଏମିତି କରିପାରିବି।
ହଁ, କରିଦେବୁ। ଏମିତି ଲେଉଟିକି ପଡ଼ିଥିବୁ, ତା ଗୋଡ଼ ହାତ ଭାଙ୍ଗିଯିବ।
ରହ, ଦେଖିବୁ, ଚାବି ମୋଡ଼ିକି କରିଦେବି।
ଚାବି ମୋଡ଼ି କରିଦେବୁ? ସାଇକେଲ କେମିତି ଚାବି ମୋଡ଼ି କରିଦେବୁ ମ?
ସାଇକେଲ ଚାବି ଅଛି ନା।
ତୁ ମିଛ କଥା କହୁଛୁ।
ତୁ ମିଛ କଥା କହୁଛୁ।
ବେଶୀ।
ବେଶୀ।
ବରା ମାରିବି।
ବରାଟା ତୁ ଖାଉନୁ, ବରାଟା ତୁ ଖାଉନୁ, ସେଇ ବରାରେ ମାଳା ମୁଁ ଯାଇକି ବରା ମାରିବି।
ଦେଖି ମାଇଲୁ, ଦେଖିଆ ମାଇଲୁ। ବରା କାଇଁ? ବରା କାଇଁ?
ବରା କହିଲା, ବରା କହିଲା।
ହୁଁ।
ଏଠୁ।
କାହ୍ନାର ଦେଖନ୍ତୁ କେମିତି ଚୁଟି କଟା ହେଇଛି। ଆମେ ଯାଉଥିଲୁ ଦାଦାର ମୋର ଏମିତି ସାଇଡ଼୍ ପୁରା ଷ୍ଟାଇଲରେ କାଟିକି ଆସୁଥିଲୁ, ଆଉ ତାକୁ ଜେଜେ ନେଇକି ଯାଇଥିଲେ, ତାକୁ ପୁରା ଗୌରା ଭଳିଆ ଚୁଟି କାଟି ଦେଇଛନ୍ତି। ଦେଖନ୍ତୁ ଚାରିପଟ ତା ମୁହଁଟା ଦେଖନ୍ତୁ କେମିତି ଦେଖାଯାଉଛି, ତା ମୁହଁଟା କେମିତି ଦେଖାଯାଉଛି, ତା ମୁହଁଟା ଦେଖନ୍ତୁ, ପୁରା ଯେମିତି ଗୋଟେ ସାଇକେଲ ଚକାର ଟ୍ୟୁବ୍ ଚୋରି କରିକି ଆସେ ଯେମିତି ଦେଖାଯାଏ, ମାନେ ଚୋରି କରେ ତା ଯେମିତି ଦେଖାଯାଏ ସିଏ, ତୁ ସେଇଭଳିଆ ଦେଖାଯାଉଛୁ। ସାଇକେଲ ଟ୍ୟୁ ଚୋର ତୁ। ଭାଇମାନେ, ଏବେ ଟାଇମ୍ ହେଇଛି 6ଟା। ଆଉ ସକାଳେ ଯାହା ବୁଲାବୁଲି କରିକି ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଯାଉଛି ଟିକେ ମନ୍ଦିର ଟିକେ ଦର୍ଶନ କରିବା, ରଥ କାମ ଦେଖିବା କେତେ ବାଟ ଗଲାଣି। ଆଉ ତ ଭିଡ଼ିଓ କିଛି କରିନି। ଦୋକାନ କାମ ସରିଯାଇଛି, ରଙ୍ଗ କାମଟା। ଆଉ କାଲି ପରଦିନ ଭିତରେ ଦୋକାନଟାକୁ ଖୋଲିଦେବା। ଆଉ ବହୁତ ଦିନ ହେଲାଣି ଦୋକାନ ବନ୍ଦ ହେଇକି ରହିଲାଣି ଭଙ୍ଗା ଭଙ୍ଗି ଦିନଠୁ। ତ ମୁଁ ଆସି ମନ୍ଦିରଠି ପହଞ୍ଚି ଯାଇଛି। ଦେଖନ୍ତୁ, କାମ ଚାଲିଛି ଏଇଠି ସବୁ ରଥ କାମ। ଦେଖିପାରୁଥିବେ, କାମ ସବୁ ଚାଲିଛି ଏଇଠି। ପାଖକୁ ଟିକେ ଯିବା, ଦେଖିବା। ରଙ୍ଗ କଲର୍ ଫଲର୍ ସବୁ ଚାଲିଛି। ଏଇଟା ହେଉଛି ବଳଭଦ୍ର ରଥ। ସୁଭଦ୍ରାଙ୍କ ରଥରେ ବି କାମ ଚାଲିଛି ଭିତରେ।
ନଜର ପକଉଛି ନା କଣ ଦେଖୁଛ?
ସେଠି ଆମ ଜଗନ୍ନାଥଙ୍କ ରଥ ଲାଗିଛି। ଆଉ 5 ଦିନ ପରେ ଚାଲିବ ଜଗନ୍ନାଥଙ୍କ ରଥ। ଦେଖିପାରୁଥିବେ ଜଗନ୍ନାଥଙ୍କ ରଥ। ଆଉ ଏଇଠି ଗୋଟେ ଫଟୋଟା ନେବା ମସ୍ତ ଦେଖାଯାଉଛି। ହୁଁ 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 ଗୁଣ୍ଡ ଉଠିଲା ରେ ଭାଇ। ଓହୋ ଭାଇ, ଭିଉଟା ଦେଖିପାରୁଥିବେ ତ, ଅଲଗା ପ୍ରକାର ଭିଉ ଦେଖାଯାଉଛି। ସବୁ କାମ ଚାଲିଛି ସେପଟେ। ସେପଟେ ବି ଆସିପାରିବ ଯେ, ଏଇଠି ଦେଖିଦିଅନ୍ତୁ। କାଲି ପରଦିନ ଟିକେ ଆସିକି ଆଉଥରେ। କାଲି ପରଦିନ ଭିତରେ ସବୁ କନା ଫନା ଲାଗିଯିବ ରଥରେ। ଆଉ 5 ଦିନ ପରେ ବହୁତ ସାରା ଭକ୍ତମାନେ ଆସିଯାଇଥିବେ ଆମ ପୁରୀକୁ। ଆଉ ଆମ ସେପଟୁ ବୁଲାବୁଲି କରିକି ଆସିକି ପହଞ୍ଚି ଖାଇବା ପାଇଁ। ଆଉ ଏଠି ଆମର ଭାଇଙ୍କର ଦହିବରା ମଟର ଫେମସ୍ ଆମର, ସବୁ ଭେଜ୍ରେ ଖାଇବା। ଏଠି ଖାଇ ଦେଇକି ଯିବା, ତାପରେ ପେଟ ଆଗ ଶାନ୍ତି କରିବା, ତାପରେ ଯୁଆଡ଼େ ଯିବେ ବୁଲାବୁଲି କରିବା। ଆସିଯାଇଛି ଆମ ଦହିବରା ଘୁଗୁନି, ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।